ଭାରତ ବର୍ଷରେ ପ୍ରଥମ ଥର ପାଇଁକି ଆମ ଓଡ଼ିଶାରେ ମାନ୍ୟବର ନବୀନ ପଟ୍ଟନାୟକ ସେ ହଷ୍ଟେଲଟାକୁ ଇନାଗୁରେସନ କଲେ। ନମସ୍କାର, ମୁଁ ଅଭାରାଣୀ ଚୌଧୁରୀ, ଓଡ଼ିଶା ପତିତ ଉଦ୍ଧାର ସମିତିର ସେକ୍ରେଟାରୀ। ଟିଚର ମୋତେ କହିଥିଲେ, ଯେହେତୁ ତାଙ୍କର ବାପା ନାହିଁ, ଏ ପିଲା ପାଠ ପଢ଼ିପାରିବେ ନାହିଁ। କିନ୍ତୁ ଯେତେବେଳେ ମୁଁ ତାଙ୍କୁ କିଛି ତାଙ୍କ ସାର୍ ଆର୍ଗୁମେଣ୍ଟ କରିନଥିଲି, ମୁଁ ସିଧାସଳଖ କୋର୍ଟକୁ ଯାଇଥିଲି ଆଜ୍ଞା। ସେଠି ମୋର ଗୋଟେ ପିଟିସନ ଥିଲା ଯେ ମା ଯେତେବେଳେ 10 ମାସ 10 ଦିନ ଗର୍ଭରେ ଶୋଉଛି ଗୋଟେ ପିଲାକୁ, ତେଣୁ ତା ମାର ହକ୍ ଅଛି, ତା ମାର ଆଇଡେଣ୍ଟିଟି ସେ ପିଲା ବଞ୍ଚିବ ଏବଂ ପାଠ ପଢ଼ିବ ଆଉ ଭଲ ମଣିଷଟିଏ ହବ। ତେଣୁ ବାସ୍ତବିକ କ୍ଷେତ୍ରରେ ଆଜି ଶହ ଶହ ପିଲା ପାଠ ପଢ଼ୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ସେଠି ବହୁତ କିଛି କାମ କରିଥିଲି, କ୍ଲିନିକ୍ କରିଥିଲି, ଗୋଟେ ଅଙ୍ଗନବାଡ଼ି ସେଣ୍ଟର କରିଥିଲି ତାଙ୍କ ପିଲାମାନଙ୍କୁ ପଢ଼ାଇବା ପାଇଁ। ଅଙ୍ଗନବାଡ଼ି ଟିଚର ଯେହେତୁ ମାନେ ସେଠି ନିଯୁକ୍ତି ହେଇଥିଲେ, ତଥାପି ମୁଁ ପର୍ସନାଲ ଯାଇ ସେ ପିଲାମାନଙ୍କ ସହିତ ମିଶେ। ତେଣୁ ଯେତେବେଳେ ସେକ୍ସ ୱାର୍କର ମାନେ ଆରେଷ୍ଟ ହେଇକି ସବୁ ଜେଲକୁ ଯାଆନ୍ତି, ସେତେବେଳେ ଜେଲରେ ମୁଁ ଦେଖିଲି ଦୁଇ ଜଣ ପିଲା ସେଠି ରହୁଥିଲେ ଏବଂ ସେ କ'ଣ କରେ ନା, ଯେତେବେଳେ ଏଇ କଥା ଶୁଣେ, ଶୁଣି ସାରିକି ତା ମନଟି ଦୁଃଖ ହୁଏ। ମୁଁ ତାକୁ ଡାକିଲି, ମୁଁ କହିଲି, ତା ନାଁଟା ଅବଶ୍ୟ ସେ ବହୁତ ବଡ଼ ହେଇଗଲାଣି, ବହୁତ ପାଠ ପଢ଼ିଲେଣି ସେମାନେ, ସେ ପିଲା ପିଜି ଫିଜି କଲେଣି, ତେଣୁ ତାଙ୍କ ନାଁଟା ବର୍ତ୍ତମାନ ମୁଁ କୌଣସି ଚର୍ଚ୍ଚିତ ଭାବକୁ ଦେବିନି। ସେ ପିଲା ଭଲ ମଣିଷ ହେଲେଣି ଆଉ ମୁଁ ବି ତାଙ୍କ ସାଙ୍ଗରେ ଫଲୋଅପ୍ ରଖିଛି। ତେଣୁ ଗୋଟେ ପ୍ରପୋଜାଲ ସୁନ୍ଦର, ମୁଁ ଓଡ଼ିଶାରେ ବହୁତ ଜେଲ୍ ବୁଲିଲି, ଏଇଭଳିଆ ପିଲା କୋଉଠି ଅଛନ୍ତି। ତାପରେ ବହୁତ ଜେଲ୍, ସମ୍ବଲପୁର, ମାଲକାନଗିରି, କୋରାପୁଟ, କନ୍ଧମାଳ, ବହୁତ ଜେଲକୁ ବୁଲିବାକୁ ଗଲି। ଦେଖିଲି ସବୁଠି ଏଇଭଳିଆ ପରିସ୍ଥିତିରେ ମାଳ ମାଳ ପିଲା। କାରଣ ଜେଲର ମାନୁଆଲ ଅନୁସାରେ 6 ବର୍ଷ ଯାଏଁ ପିଲା ରହିବ ଜେଲ ଭିତରେ। 6 ବର୍ଷ ଗୋଟେ ଦିନ ଯୋଉଦିନ ହେଇଯିବ, ଏ ପିଲାଙ୍କୁ ବାହାର କରି ଦିଆଯାଏ। ଏ ପିଲା ଯେତେବେଳେ ବାହାରି ଯାଏ, ସେଇ ଯୋଉ ଡିସ୍କସନ ଭିତରୁ ସିଏ ଯାହା ପାଇଲା, କେମିତି ମର୍ଡର କରିବ, କ'ଣ କରିବ, ଏଇ ବିଷୟରେ ତାର ଯୋଉ ଧାରଣା ରହିଲା, ହୁଏତ କିଛି ପିଲା ଦାଦନ ଶ୍ରମିକ ହେଇଯାଉଥିଲେ, କିଛି ପିଲା ଗାଈ ଛେଳି ଗାଁରେ ଚରଉଥିଲେ, ପାଠ ପଢି ପାରୁନଥିଲେ, କାରଣ ତାଙ୍କର ପିଲାବେଳର ଶୈଶବ ଅବସ୍ଥା ହିଁ ଜେଲରେ କଟିଯାଏ। ତେଣୁ ମୁଁ ଏଇସବୁ ଜିନିଷ ନ ହେବା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲଟେ ଦେଲି ଯେ ମୋତେ ଟିକେ ହେଲ୍ପ କରନ୍ତୁ, ମୁଁ ବିଭିନ୍ନ ଜେଲକୁ ଯିବି, ଏଇଭଳିଆ ପିଲାଙ୍କ ଡାଟା ନେବି ଏବଂ ସେମାନଙ୍କ ପାଇଁକି ଗୋଟେ ରେସିଡେନ୍ସ ହଷ୍ଟେଲ କରିବି। କାରଣ ଯେହେତୁ ତାଙ୍କର ଉଭୟ ବାପା ମା ଜେଲରେ, ଧର କାହା ବାପା ରହିଯାଇଛି ଜେଲରେ, ତା ମା କାହା ସାଙ୍ଗରେ ପଳେଇଲାଣି, କାହା ମା ରହିଯାଇଛି, ତା ବାପା ଯାଇକି କୁଆଡ଼େ କ'ଣ କଲାଣି। ତେଣୁ ଗୋଟେ ସୁନ୍ଦର ପ୍ରପୋଜାଲଟେ ଦେଲି। ଭାରତ ବର୍ଷରେ ପ୍ରଥମ ଥର ପାଇଁକି ଆମ ଓଡ଼ିଶାରେ ମାନ୍ୟବର ନବୀନ ପଟ୍ଟନାୟକ ସେ ହଷ୍ଟେଲଟାକୁ ଇନାଗୁରେସନ କଲେ ଏବଂ ସେଇଟା ବହୁତ 2003 ମସିହାରେ ବହୁତ ପ୍ରଶଂସିତ ହେଇପାରିଥିଲା। ମୋର ଉଦ୍ଦେଶ୍ୟ ଥିଲା କେମିତି ସେ ପିଲାମାନେ ଭଲରେ ପାଠ ପଢ଼ି ଭଲ ମଣିଷଟିଏ ହେବେ। ବର୍ତ୍ତମାନ ସେ ପିଲା କୋଉଠିକି HR ରହିଲାଣି, MBA କଲାଣି, ସେ ପିଲା PG କଲାଣି, ସେ ପିଲା ମାନେ MPhil କଲାଣି। ମୋତେ ବହୁତ ଭଲ ଲାଗୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.